ପାରାଟା ମୁଁ ଧରି ଦେଇଛି।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ। ତ ଦୋକାନରୁ ଆଜି ବ୍ଲଗ୍ ଆରମ୍ଭ ହେଉଛି। ତ ଆଜି ଆମ ରାମନବମୀ ଶୋଭାଯାତ୍ରା। ରାମନବମୀ କାଲି, ତ ଆଜି ଆମର ଶୋଭାଯାତ୍ରା। ଆଗରପଡ଼ାରେ ଆସିଛି 10-12ଟା ଡିଜେ। ତା ଭିତରେ ଆମର ଆଣିଛନ୍ତି ବେଙ୍ଗଲ ସେଟଅପ୍, ଆଇଚର ସେଟଅପ୍ ଗୋଟେ ଅଲଗା ପ୍ରକାର। ଆଜି ହଜେଇ ଦେବେ ଆଗରପଡ଼ା। ଠିକ୍ 4ଟା ବେଳକୁ ବ୍ଲଗ୍ ଦେଖେଇବି, କରିବି, ବ୍ଲଗ୍ କରିବି, ଦେଖିବ ଆଜି ଆମର ଭିଡ଼ କେତେ ରହିବ ଆଗରପଡ଼ା। ରଥଯାତ୍ରାଠୁ ଭିଡ଼, ପୁରା ଘମାଘୋଟ ଲୋକ ହେଇଯିବେ ଏଠି ଆଜି। କାଲିକି ଭଦ୍ରକରେ, ଆଜି ଆମର, କାଲିକି ଭଦ୍ରକ, ଦେଖାଯାଉ। ଆଉ କାମ କରିସାରିଲେଣି, ବସିଛି। ବାପା ଆଇଲେ ଯିବି ଆଉ ଟିଫିନ୍ କରିକି ଘରକୁ ଯିବି। ପରିବା ଆଜି ହାଟ ବାରି ଆମର ଶନିବାର, ହାଟ ବାରି, ପରିବା ନେଇକି ଏକାଥରେ ଯିବି। ଆଉ ଆମର ଆଜି 3ଟା ବେଳକୁ ଦୋକାନ ବନ୍ଦ। ରାମନବମୀ ଶୋଭାଯାତ୍ରା ନା, ଲୋକ ଭୟଙ୍କର ଲୋକ, ତାପରେ ସାଉଣ୍ଡ ଯେଉଁ ହବ ଏଠି ଆଉ ବେପାର ହବ, ବନ୍ଦ କରିଦେବା। ଆଉ 1:20 ହେଲାଣି, ମାର୍କେଟ ପୁରା ଫାଙ୍କା ହେଇଗଲାଣି।
ଏବେ ହଉଛି ପ୍ରଫୁଲ୍ଲ କେନ୍ଦ୍ର।
ଖାଇଦେଇକି ଆଇଲେଣି, ଯିବା।
ପ୍ରଫୁଲ୍ଲ ବାହାର।
ଆଉ ଟିକେ ପରେ ଦୋକାନ ବନ୍ଦ ହେଇଯିବ। ଆମ ମାର୍କେଟ ପୁରା ଭୟାନକ ଜାମ ହବ ଆଉ ଟିକେ ପରେ।
ଏ ପ୍ରଫୁଲ୍ଲ।
ଥାନା ବାଲା ଆସି କହିଦେଲେଣି, ଗାଡ଼ି ଦୋକାନ ଆଗରେ କୌଣସି ଗାଡ଼ି ରଖିବ ନାହିଁ। 1:20 ହେଲାଣି, 3ଟାରେ ତ ଦୋକାନ ବନ୍ଦ ହବ। 3ଟା ହେଲେ ବନ୍ଦ କରିଦେବା। ବନ୍ଦ କରିଦେଇକି ରାମନବମୀ ଶୋଭାଯାତ୍ରା ଆରମ୍ଭ ହେଇଯିବ ଆମର। ଆଉ ମୁଁ ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଆଜି ରାମନବମୀ। ଗୋଟେ ପାରାଟେ ଏଇଠି ଅଛି, ଦେଖ। ଆ ଆବେ, ଏ ଉଡ଼ି ପାରୁନି, ଛୋଟିଆ ପାରାଟେ। ତୁ ଯୁଆଡ଼େ ଯିବୁ ଆଉ କୁଆଡ଼େ ଯିବୁ ତାପରେ ଦେଖିବ ଧରିମ ର। ମତେ ବା ଡର ଲାଗୁଛି ଖମ୍ପି ଦବ ବୋଲି। ର ର ର। ଏ କ'ଣ ପାରାଟା ମୁଁ ଧରି ଦେଇଛି, ଯାଉନି ଉଡ଼ି। ଏଇଟା ଉଡ଼ି ପାରୁନି, ଏଇ ସଟର ଉପରେ ରହୁଛି ନା, ଉଡ଼ି ପାରୁନି। କ'ଣ ମୁଁ ଖାଲି ଡରି ଯାଉଛି। କୋଉଠି ବସିଛି ଯାଇ ଦେଖ। ଆ ଆସୁନ, ଆ ଆବେ। ପୁରା ବଜାଇଛି ପୁରା ସାଇଜର ଯାଇ। କି ମୋବାଇଲ? ସେକେଣ୍ଡ ହ୍ୟାଣ୍ଡ କ'ଣ ଆଇଫୋନ୍ ନା? ତୁ ବା କାଳେ ବାପୁନୁ କହୁଥିଲୁ ମୁଁ ଗୋଟେ ଆଇଫୋନ୍ ଆଣିବି। ଆଉ କୋଉଦିନ? କୋଉଦିନ? ଏଇକ୍ଷଣି କି ଫୋନ୍ ନବ? ଏଇକ୍ଷଣି କି ଫୋନ୍ ଆଣିବ? ବୁଢ଼ୀ ପାଇଁ କେତେ ଟଙ୍କାର?
ଟଙ୍କା ଏଇ 4 ଟଙ୍କା 3।
ମୋବାଇଲ ଦୋକାନରେ ବୁଝିଲେ ମିଳିବ, ଆମ ଗଛରେ କୋଉଠି?
10 ଟଙ୍କା ଆମର କିଏ ତାକୁ ତାକୁ ବାର ଜାନି ମୋବାଇଲ ଦେବୁ ନା ଆମ ଗୁରୁ।
ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ଗୋଟେ ଲୋକର, ଯେଉଁ ଯାହାର ବି ହଉ, ଘର ଆଗରେ ମନ୍ଦିର କରୁଛି ଏପଟରେ, ବୁଝିଲେ କି? ସେ ଯାହାର ବି ହଉ ଗୋଟେ ଗାଣ୍ଡି ମରା ପଇସାର ଘର କରୁଛି ବିଲ ମଝିରେ, ଆଉ ଏଣି ରାସ୍ତା ନାହିଁ। ଗୋଟେ ଗାଣ୍ଡି ମରା ପଇସାର ଘର କରୁଛି ମା ଆଜ୍ଞା, 3 କୋଟିରୁ 2 କୋଟି ଭଳିଆ ଖର୍ଚ୍ଚ କରୁଛି ମାଦରଚୋଦ।
12ଟା ଡିଜେ।
ଗାଡ଼ି ଗୋଟେ ଗୋଟେ ନଗି ଭାଙ୍ଗିଲାଣି, ଯାହା ତାର ଛିଡେଇ ସାରିଲାଣି, ଛିଡେଇ ସାରିଲେଣି, ଆଉ ଯାହା ଭାଙ୍ଗିଦେଲେଣି। ଚଉଗଳିରେ ଉଠିଲା ବେଳକୁ ଶଳା ଲୋକ ଭୟଙ୍କର। ଏଟା ଭଦ୍ରକଠୁ ଏବ ହେଇଗଲା ଲୋ ମା।
ଭାଇ।
ଟିକେ ଦୂରକୁ ପଳେଇ ଆସିଥିନି ବିଲ ଦେଖୁଛନ୍ତି ତ, 1.5 କିଲୋମିଟର ପର୍ଯ୍ୟନ୍ତ ଲଗେଇଛି ଲାଷ୍ଟ ପର୍ଯ୍ୟନ୍ତ, ଏଇ ମୁଣ୍ଡରୁ ଏମିତି। ଆଉ ମାର୍କେଟ ଆରମ୍ଭରୁ ଲାଷ୍ଟ 3 କିଲୋମିଟର, ଆରମ୍ଭରୁ ମଝି ହେଇନି। ଫାଷ୍ଟ ଡିଜେ ନା, ଫାଷ୍ଟ ଡିଜେ ମଝି ହେଇଗଲା, ମଝି ହେଇନି, ତଥାପି ପହଞ୍ଚିନି। ଯେତିକି ସିଧାରେ ଅଛି ମଝି ପହଞ୍ଚିନି। ଆମ ଦୋକାନ ବି ପହଞ୍ଚିନି ବର୍ତ୍ତମାନ। ଏଇ ତ ଆଗରପଡ଼ା ପାୱାର। ୱେଷ୍ଟ ବେଙ୍ଗଲକୁ ଆଇଚର ସେଟିଂ। ରହୁନା ବେ, ପଳେଇଛ କୁଆଡ଼େ? ଏଣେ ବାଳ ଏଇଠି ବା ମେନ୍। ଏଇ ଆମ ଠାକୁର।
7 माइल से।
ଭାଇ, ପତାକା ଗୋଟେ ଛିଡୁଛି, ଯେତିକି ଛିଡୁଛି ସବୁ ସାଇଡ କରି ରଖିବ, ହେଲା?
ନିହାତି।
ସବୁ ସାଇଡ କରି ରଖିବ, ହେଲା?
ନିହାତି ନିହାତି ଶଳା।
ଆସି ବସ୍ ଆଉ ଯିବ କୁଆଡ଼େ ଏମିତି ପରିସ୍ଥିତିରେ? ଆଉ ଆସି ବସ୍, ଟ୍ରକ୍ ତ ଠିଆ ହେଇଛି, ଆଉ ଆସିକି ବସ୍ ଯିବ। ଏଇଟା ତ ଦରକାର, ଆଉ ଗାଡ଼ି ଫାଡ଼ି ଠିଆ ହେବା ଦରକାର। ଏଇଠି ଆମ ମେଢ଼ ଥିଲା, ସବୁ ପତାକା ଗୁଡ଼ାକୁ ଛିଡ଼େଇ ଦେଇକି ତଳକୁ ଝୁଲେଇ ଦେଇଯାଇଛି। ମୋ ଗାଡ଼ି ଏଇଠି ଠିଆ ହେଇଥିଲା, ଠିଆ ହେଇଥିବ। ନେଇକି ଯିବା ଆମ ମେଢ଼ ପାଖକୁ। ଗାଡ଼ିଟା ବହୁତ ଦୂର ରହିଗଲାଣି। ଛକର ମେନ୍ ଜାମ୍ଟା। ଶଳା ସବୁ ପତାକା ଗୁଡ଼ା ସଫା କରିଦେଲେ, ରାଉଣ୍ଡ ମାରିଥିଲେ, ସଫା କରିଦେଲେ। ସେ ଭାଣ୍ଡ ଛୋଡ଼ିବ ନା।
କଣ ପାଇଲ ତ ବ୍ୟାଙ୍କ ଯାଇ ବି ପାଇଲନି?
ଗଲେନି ଭାଇ। ଏ ମାଗିଆ କହିଲେ 10 11:15 ସେ ଟାଇମ୍ ଦେଲା, 11:15 ହେଇଯିବ। ଏଇଠି ବୁଲେଇ ମାୟା ପତାକା ଗୁଡ଼ା ଛିଡ଼େଇ ତ ଗାଣ୍ଡି ମାରନ୍ତି। ଆଇଥିନେ ସିଆଡ଼ୁ ସେ ଯାହା ପତାକା ଛିଡ଼ି ଗାଣ୍ଡି ମାରନ୍ତି ମାଗିଆ। ସଫା ତ ଛକ, ସଫା ତ।
ଆଜ୍ଞା, ବିଜେଡି ବାଲା।
ଛକ ସଫା ତ।
ତତେ ଭଲ ଲାଗିଲାନି ନାରଙ୍ଗୀ କଲରଟା?
ଛକ ସଫା ତ।
ତତେ ନାରଙ୍ଗୀ କଲରଟା ଭଲ ଲାଗିଲାନି?
ଭଲ ଲାଗିଲା ମାଗିଆ, ଚାଲିଲେନି। ଆମେ ଗୋଟେ ପଟରେ ଯାଇଥାନ୍ତୁ, ଆଇଥାନ୍ତୁ।
ତାର ତ ଆଜି କେମିତି ଛାଡ଼ିବ?
କୋଉ ତାର?
ଆମେ ତ ଜାଣିପାରୁନୁ।
ତାର ଛିଲ୍ଲା ମାଗିଆ ତାକୁ ବାଜିଲା, ପତାକା ଛିଲ୍ଲା ବାଜିଲା। ରାଧେ ରାଧେ, ହରି ବୋଲ, ଗାଣ୍ଡି ମର। ଛକୁ ଛାଡ଼ିଲେନି, ଅଧାରୁ ବୁଲି ପଳେଇ ଆଇଲୁ। ସାଇଜ ହେଇଗଲେ ପୋଲିସ ବାଲା, ଭାବୁଥିଲେ ଆମେ ଯିବୁ କୁଆଁସ ନ ଗଲୁ ନାହିଁ, କିଛି ଅସୁବିଧା ନାହିଁ। ସାଉଣ୍ଡ ତ ଆମର ଫାଷ୍ଟ ଆଉ ରେଡି ତ।
ବନ୍ଦ ହେଲା, ବନ୍ଦ ହେଲା, ଆଉ
ସିଆଡ଼ି ଟିକେ ଦେ, ସିଆଡ଼ି ଟିକେ ଦେ, ସିଆଡ଼ି ଟିକେ ଦେ, ସିଆଡ଼ି ଟିକେ ଦେ। ଶଳା ସେଟ ବାନ୍ଧିଛି ଏକା ଗୋଟେ, ଗାଣ୍ଡି ଫଟେଇ ଦଉଛି। ଆମ ଦୋକାନ ଆଗରେ ମୋ ଗାଡ଼ି ଅଛି, ବନ୍ଦ କରେଇଦେଲେ ଥାନା ବାଲା ଡରିକି ଆମକୁ। କହିଲେ ଆଉ ବାଳା ବଜେଇ ପାରିବନି, ଛକରୁ ବୁଲେଇକି ଯାଅ। ରେଡି ଆମର ବନ୍ଦ କରିଦେଲେ ବି ଆହୁରି ଗୋଟେ ଡିଜେ ଯାଇଛି ସିଆଡ଼େ। ସେ ଛିଡ଼ା ହେଇ ପତାକା ନା ଭାଇ, ଗାଡ଼ି ଅଛି, ଯିବା। ରହୁନୁ। ଥାନା ବାଲା କହିଲେ 11:15 ପର୍ଯ୍ୟନ୍ତ ଟାଇମ୍ ଦମୁ ଆମେ, ଯାହା କରିବ କର, ଯୋଉଠି 11:15 ହବ ସେଇଠି ବୁଲେଇ ଦେବୁ। ଆମ ଛୁଆ ଅତି ଚାଲାକ, କହିଲେ ଆମେ ଆଉ ବଜେଇବୁନି, ପଳେଇବୁ ଘରକୁ, ଯାହା କରିବା କଥା କର।
କହିବା କଥା ଯେ ବାଣ୍ଡ ତମେ ଯୋଉ
ଠାକୁର ପଳେଇଲେ।
ମୋ ଜଗା କାଳିଆ।